ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡିଆଙ୍କ ଆବେଗ ସହ ଜଡ଼ିତ ଶ୍ରୀମନ୍ଦିରରେ କୌଣସି ଅଘଟଣ ସବୁବେଳେ ଭକ୍ତଙ୍କୁ ଆଘାତ ଦେଇଥାଏ। ଦୁଇ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଲା ପ୍ରଶାସନ ପରଦା ଫିଟାଇ ପାରୁନାହିଁ। ଘଟଣାର ତଦନ୍ତ ଚାଲିଛି ସତ, ହେଲେ କିଏ ଏଥିରେ ଜଡ଼ିତ, କାହିଁକି ଭାଙ୍ଗିଲା ଏସବୁ ପାରମ୍ପରିକ ଚୁଲି, ଏହାର କାରଣ ପଦାକୁ ଆସିପାରୁନାହିଁ। ରୋଷଘରେ ଚୁଲି ଭଙ୍ଗା ନେଇ ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ରୋଷଘର ୭ଟି କୋଠଭୋଗ ଚୁଲି ସମେତ ପାଖାପାଖି ୩ଶହଟି ଚୁଲି ଭାଙ୍ଗି ଦିଆଯାଇଛି। କେହି ଦୁର୍ବୃତ୍ତ ଶନିବାର ରାତି କିମ୍ବା ରବିବାର ଦିନ ଭୋର ସମୟରେ ଏହି ଭଙ୍ଗାରୁଜା କରିଥିବା ଅନୁମାନ କରାଯାଉଛି। ଚୁଲି ଭଙ୍ଗା ଘଟଣାରେ ପ୍ରଶାସନ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦୁଇଦିନିଆ ତଦନ୍ତ ରିପୋର୍ଟରେ କୌଣସି ଫଳାଫଳ ମିଳିନାହିଁ। ଏବେ ବାଧ୍ୟ ହୋଇ ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାର ଥାନାରେ ଏତଲା ଦେଇଛି। Bureau report, mobile news 24/7।